Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ଗୋଟେ ରିଜନିଂର ପ୍ରାକ୍ଟିସ୍ ସେଟ୍ ରହିଛି। ଏଇଟା ହେଉଛି ଆମର ପ୍ରାକ୍ଟିସ୍ ସେଟ୍ ନମ୍ବର 6। ତ ଯେଉଁମାନେ 5ଟା ସେଟ୍ ଅଲରେଡ଼ି ଆମେ ରିଜନିଂର କରିସାରିଛୁ, ତ ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, OSSC CGL ହେଉ କିମ୍ବା ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ହେଉ, ଅମିନ ହେଉ ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଯାହା ବି ରହୁଛି ଓଡ଼ିଶାର, ତ ସବୁ ଏକ୍ଜାମ୍କୁ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଏବଂ ଆସିବ। ଇଏ ହେଉଛି ଆପଣମାନଙ୍କର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍, ଓଡ଼ିଶାର CGL ଏକ୍ଜାମ୍ର କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନେ ସମସ୍ତେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ପାଇବେ ଏକ୍ଜାମ୍ରେ। ତ ଡେଫିନେଟଲି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ କ୍ଲାସ୍ ଅପଲୋଡ଼ ହେବ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଆପଣମାନଙ୍କର ରେକର୍ଡ଼ରେ କ୍ଲାସ୍ ରହୁଛି, ତେଣୁ ଆପଣମାନେ ସବୁ କ୍ୱେଶ୍ଚନ୍ ଉପରେ ଭିଡ଼ିଓଟିକୁ ପୋଜ୍ କରନ୍ତୁ, ନିଜ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଗୋଟେ ଆପଣମାନଙ୍କର ଏଇଟା ରହିଛି। ତ statement given below is followed by assumption numbered as 1 and 2. Look at the statement and decide which of the assumption is or are implicit. ତା ମାନେ ଆପଣମାନଙ୍କର ଏଠି ଗୋଟେ ରହିଛି ଆଜମ୍ପସନ୍। କ'ଣ ରହିଛି ନା ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି, ଏଇଟା ଷ୍ଟେଟମେଣ୍ଟ ରହିଛି, Mini asked her son to wash his plate himself. Mini asked କହିଲା କାହାକୁ? ତାର ସନ୍କୁ କହିଲା to wash his plate himself, ମାନେ ସେ ନିଜେ ତା ପ୍ଲେଟ୍ ଧୋଇବା ପାଇଁ କହିଲା। ତ ଏଠି ଆଜମ୍ପସନ୍ କ'ଣ ଆସିପାରିବ? Mini wants her son to help her ନା Mini wants her son to learn good habit? ତ ଏଇ ଦୁଇଟା ଷ୍ଟେଟମେଣ୍ଟରୁ କେଉଁ ଷ୍ଟେଟମେଣ୍ଟଟା ଆମର ସଠିକ୍ ହେବ? ତ ଯଦି ଆମର ୱାନ୍ ଇମ୍ପ୍ଲିମେଣ୍ଟ ୱାନ୍ଟା ଆମର ଠିକ୍ ଅଛି, ତାହେଲେ if only assumption 1 is implicit, ତାହେଲେ ଏ ଚୁଜ୍ କରିବା। ଯଦି if only assumption 2 is implicit, ତାହେଲେ 2 ଚୁଜ୍ କରିବା। ଯଦି କେଉଁ ଦୁଇଟା ଇମ୍ପ୍ଲିସିଟ୍ ନୁହେଁ, ତାପରେ ଅପସନ୍ ନମ୍ବର ସିଟାକୁ ଚୁଜ୍ କରିବା। ଯଦି ବୋଥ୍ ଷ୍ଟେଟମେଣ୍ଟ ଇମ୍ପ୍ଲିସିଟ୍, ତାହେଲେ ଆମେ ଡିକୁ ଚୁଜ୍ କରିବା। ତ ଆମେ ଦେଖିପାରୁଥିବେ ଆପଣମାନେ, ଯଦି ସିଏ ମିନି ଜଣେ ଲେଡି, ତ ସିଏ ଚାହୁଁଛି କ'ଣ ନା ତା ପିଲା ୱାଶ୍ କରିବା ପାଇଁ ତାର ପ୍ଲେଟ୍କୁ ସେ ନିଜେ ସଫା କରିବା ପାଇଁ। ତ ଏଇଟା କ'ଣ ପାଇଁ ଚାହୁଁଛି? ସେ ଚାହୁଁଛି କି ସେ ତା ପୁଅ ତାକୁ ହେଲ୍ପ କରୁ ବୋଲି ନା? ଏଇଟା ହେଉଛି ମାନେ କ'ଣ, ଏଇ ଇମ୍ପ୍ଲିସିଟ୍ଟା ଗୋଟେ ନେଗେଟିଭକୁ ସୂଚାଉଛି। ତ କେବେ ବି ଷ୍ଟେଟମେଣ୍ଟ ଆଜମ୍ପସନ୍ରେ କେବେ ବି ନେଗେଟିଭ ଷ୍ଟେଟମେଣ୍ଟ ଟ୍ରୁ ହୁଏ ନାହିଁ। ତ ନିହାତି ଭାବରେ ଏଇଟା ଆମର ଫଲ୍ସ ହେବ। ସେ ଚାହୁଁଛି କି ସେଟା ନିଜ ବାସନ ନିଜେ ଧୋଇବା ଗୋଟେ ଗୁଡ୍ ହ୍ୟାବିଟ୍। ତ ସିଏ ଚାହୁଁଛି କି ତା ପୁଅ ସେ ଗୁଡ୍ ହ୍ୟାବିଟ୍ ନେଉ ଏବଂ ସେ ମଧ୍ୟ ବହୁତ ମାନେ କ'ଣ ଗୁଡ୍ ଆଟିଚ୍ୟୁଡ୍ ରହୁ। ତ ସେଥିପାଇଁ ତ ଅପସନ୍ ନମ୍ବର 2 ହେବ ୟା ରାଇଟ୍ ଆନ୍ସର୍। ଯଦି ଅପସନ୍ ନମ୍ବର 2ଟା ଇମ୍ପ୍ଲିସିଟ୍ ହୁଏ, ତାହେଲେ ଆମେ ବିକୁ ଚୁଜ୍ କରିବା। ତାହେଲେ ଅପସନ୍ ନମ୍ବର ସି ହେଉଛି ୟା ରାଇଟ୍ ଆନ୍ସର୍, ଯେଉଁଟାକି ବି। ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବି। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଗୋଟେ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ରହିଛି। In a certain code language, if PURPLE purple coded UPRPL, ଠିକ୍ ଅଛି, ତାହେଲେ ହାଉ ଅରେଞ୍ଜ କୋଡେଡ୍ ଏଜ୍, ତା ଅରେଞ୍ଜଟା କ'ଣ ହେବ? ତ ଆପଣମାନେ ଦେଖନ୍ତୁ, PURPLE, ତ ଏଇ ଯେଉଁ ଲାଷ୍ଟକୁ ଇଟା ଅଛି, ସେଟା ଫାଷ୍ଟକୁ ପଳେଇ ଆସିଛି, ସେକେଣ୍ଡକୁ ପଳେଇ ଆସିଛି, ତାହେଲେ ଏଲ୍ ଇଟା EL ହେଇଯାଇଛି, ଏଠି ପି ୟୁଟା UP ହେଇଯାଇଛି ଏବଂ ଆର୍ ପିଟା PR ହେଇଛି। ବୁଝି ହେଉଛି କି ନାହିଁ? ଆର୍ ପିଟା ନା ଆର୍ ପିଟା ଯାହା ଥିଲା ସେୟା ରହିଛି, ଆର୍ ପିଟା ଯାହା ଥିଲା ସେୟା ରହିଛି, ପି ୟୁଟା UP ହେଇଯାଇଛି ଏବଂ ଲାଷ୍ଟଟା ଏଲ୍ ଇଟା EL ହେଇଯାଇଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଅରେଞ୍ଜର ଓ ଆର୍ଟା ହେଇଯିବ RO ଏବଂ ଏ ଏନ୍ଟା ଯାହା ଥିଲା ଏ ଏନ୍ ସେମିତି ରହିବ ଏବଂ ଜି ଇଟା ଚେଞ୍ଜ ହେଇକି ଯିବ EG। ତ ଏଇଟା କେଉଁ ଅପସନ୍ରେ ଅଛି ଦେଖିବା। ROANEG, ROANEG। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ କ'ଣ ଲଜିକ୍ ପଇଲା? ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ରହିଛି। ଷ୍ଟେଟମେଣ୍ଟ କନକ୍ଲୁଜନ କ'ଣ ରହିଛି ଦେଖନ୍ତୁ। ତ ଷ୍ଟେଟମେଣ୍ଟ ରହିଛି, some cities are town, all town are state, all cities are continent. ତ କନକ୍ଲୁଜନ ପଚାରିଛି ସମ୍ ସିଟି ଆର୍ ଷ୍ଟେଟ୍। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନକୁ ଡାଇଗ୍ରାମ କରି କରିପାରିବା, ୱିଦାଉଟ୍ ଡାଇଗ୍ରାମ ମଧ୍ୟ କରିପାରିବା। କିନ୍ତୁ ଆମେ ଡାଇଗ୍ରାମ କରି କରିବା, ଯାହାଦ୍ୱାରା କି ଆମେ ପୁରା 100% ସିଓରିଟି ପାଇପାରିବା। ସମ୍ ସିଟିଜ୍ ଆର୍ ଟାଉନ୍, ତାହେଲେ କହୁଛି କ'ଣ? କିଛି ସିଟି ଗୁଡ଼ିକ କ'ଣ ନା ଟାଉନ୍। କିଛି ସିଟି ଗୁଡ଼ିକ କ'ଣ ପିଲାମାନେ ନା ଟାଉନ୍। ତ ଡାଇଗ୍ରାମକୁ ଏମିତି ଆମେ ରଖିପାରିବା। ଅଲ୍ ଟାଉନ୍ ଆର୍ ଷ୍ଟେଟ୍, ତାହେଲେ ସବୁ ଟାଉନ୍ ଗୁଡ଼ିକ କ'ଣ ନା ଷ୍ଟେଟ୍। ତାହେଲେ ସବୁ ଟାଉନ୍ ଗୁଡ଼ିକ କ'ଣ ଷ୍ଟେଟ୍ ନା ଷ୍ଟେଟ୍ ଭିତରେ ରହିବ ଟାଉନ୍ଟା, ବୁଝିହେଉଛି ନାହିଁ? ତାପରେ କହିଲା କ'ଣ ନା all city are continent, all city ଗୁଡ଼ିକ କ'ଣ ନା କଣ୍ଟିନେଣ୍ଟ। ତାହେଲେ କଣ୍ଟିନେଣ୍ଟ ଭିତରେ ରହିବ କ'ଣ ନା ସିଟି। ଏଇଟା ହେଲା ସିଟି, ଏଇଟା ହେଲା କଣ୍ଟିନେଣ୍ଟ, ବୁଝିହେଉଛି ନାହିଁ? ଅଲ୍ ସିଟି ଆର୍ କଣ୍ଟିନେଣ୍ଟ, ଠିକ୍ ଅଛି। Some city are state, some city ଗୁଡ଼ିକ ଷ୍ଟେଟ୍ କି? ହଁ, ନିହାତି ଭାବରେ some city state. Some continent are town, some continent are town, some continent ଗୁଡ଼ିକ ଟାଉନ୍ କି? ନିହାତି ଭାବରେ ସମ୍ କଣ୍ଟିନେଣ୍ଟ ମଧ୍ୟ ଟାଉନ୍। ତ ଦୁଇଟା ଷ୍ଟେଟମେଣ୍ଟ ଟ୍ରୁ ଅଛି, ତାହେଲେ both I and second I follow। ତାହେଲେ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ଡିଟାକୁ ଫଲୋ କରିବ, both I and two follow, ତ ଏଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଏଠି ଗୋଟେ ଆପଣମାନଙ୍କର ସେମ୍ ଟାଇପ୍ର କ୍ୱେଶ୍ଚନ୍ ଏଠି ରହିଛି ଆପଣମାନଙ୍କର। Some songs are good, all goods are lyrics। ତାହେଲେ ସମ୍ ସଙ୍ଗସକୁ ଆମେ କହିବା ଗୁଡ୍ ବୋଲି, all goods are lyrics, all goods ଗୁଡ଼ିକ କ'ଣ ହେବ ନା ଲିରିକ୍ସରେ ଯିବ, ବୁଝିହେଲା କି ନାହିଁ? ତାହେଲେ some songs are lyrics, some songs ଗୁଡ଼ିକ ଲିରିକ୍ସ, ଏଟା ଠିକ୍ ଅଛି। ନୋ ସଙ୍ଗସ୍, ଆଚ୍ଛା ଦେଖ, ଗୋଟେ କଥା ମନେ ରଖିବ, ଏଇ ଟାଇପ୍ର ଯେଉଁ ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ ରହୁଛି ସିଲୋଜିମିର, ତ କେବେ ବି ପଜିଟିଭ୍ ଷ୍ଟେଟମେଣ୍ଟ ଥିଲେ ନେଗେଟିଭ୍ କନକ୍ଲୁଜନ୍ ଆସିପାରିବ ନାହିଁ। ତ ଏଇଟା ଭୁଲ ହେଇଗଲା। ତାହେଲେ ଓନ୍ଲି I follows, ଦେଖନ୍ତୁ ଓନ୍ଲି I follows ହେଲେ କ'ଣ ହେବ? ଓନ୍ଲି I follows ଯେତେବେଳେ ହେବ, ସେଟାକୁ ଓନ୍ଲି I follows ହେଲେ ଅପସନ୍ ନମ୍ବର ଏ କୁ ଆମେ ଚୁଜ୍ କରିବା। ତ ଅପସନ୍ ନମ୍ବର ଏ ଯେଉଁଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସିରେ ଅଛି ଏଟା, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ ନେକ୍ସଟ କ'ଣ କହୁଛି, ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। All oaks are banyan, all oaks ଗୁଡ଼ିକ କ'ଣ ନା banyan. All oaks ଗୁଡ଼ିକ କ'ଣ ନା ବେନିୟନ୍ ହେଲା, ସମସ୍ତ ଓକ୍ ଗୁଡ଼ିକ କ'ଣ banyan. Some banyan are palms, some banyan ଗୁଡ଼ିକ କ'ଣ ନା palms. No palm is tree, no palm is tree, ତାର ପାମ୍ ସହିତ ରିଲେସନ୍ ଟ୍ରିର କିଛି ନାହିଁ, ହେଲା କ୍ଲିଅର? ସେ ଷ୍ଟେଟମେଣ୍ଟ କନକ୍ଲୁଜନ କହିଛି some oak are palm, some oak ଗୁଡ଼ିକ ପାମ୍ ନା, ସମ୍ ଓକ୍ ଗୁଡ଼ିକ ପାମ୍ ଆମେ କହିପାରିବା ନାହିଁ, ଠିକ୍ ଅଛି। ତ ଏଇଟା ଭୁଲ ହେଲା। No oak is tree, no oak is tree, ତ ନୋ ଓକ୍, ଓକ୍ ସହିତ ଟ୍ରିର ସମ୍ପର୍କ ମଧ୍ୟ ଷ୍ଟେଟମେଣ୍ଟ କିଛି କହିନାହିଁ, ତ ଏଟା ମଧ୍ୟ ଆମେ କହିପାରିବା ନାହିଁ। ତାହେଲେ ଦୁଇଟା ଆଙ୍କେ ଆମର ଫଲ୍ସ ଆସିଯାଉଛି। ତ ଦୁଇଟା ଆଙ୍କେ ଯଦି ଫଲ୍ସ ଆସିଯାଉଛି ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଯଦି ଦେଖିବା ଆମେ ଅପସନ୍ କେଉଁଟାକୁ ଚୁଜ୍ କରିବା? Neither one nor two follow, ତାହେଲେ ଅପସନ୍ ନମ୍ବର ସିଟାକୁ ଆମେ ଚୁଜ୍ କରିବା, ଠିକ୍ ଅଛି। ତ ଅପସନ୍ ନମ୍ବର ସିଟା କେଉଁ ଅପସନ୍ରେ ଅଛି ଆମେ ଦେଖିବା। ଅପସନ୍ ନମ୍ବର ସିଟା ସି ଅପସନ୍ରେ ଅଛି, ତ ସି ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। ସେମ୍ ଟାଇପ୍ର ଅଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି statement all balls are balloons, all balls are balloons, all bats are balloon। ତାହେଲେ ସବୁ ବେଲୁନ୍ ଗୁଡ଼ିକ କ'ଣ? All balls are balloon, all balls ତାହେଲେ ସବୁ ବଲ୍ ଗୁଡ଼ିକ କ'ଣ ନା ବେଲୁନ୍, ଠିକ୍ ଅଛି। ସବୁ ବଲ୍ ଗୁଡ଼ିକ କ'ଣ ନା balloon. All bats are ball, all bats are ball, ତାହେଲେ ସବୁ ବ୍ୟାଟ୍ ଗୁଡ଼ିକ କ'ଣ ନା ବଲ୍। ତାହେଲେ ସବୁ ବ୍ୟାଟ୍ ଗୁଡ଼ିକ ମାନେ ବ୍ୟାଟ୍ଟା ଭିତରେ ରହିବ, ସବୁ ବ୍ୟାଟ୍ ଗୁଡ଼ିକ ବଲ୍, ଠିକ୍ ଅଛି, ଆମେ ବୁଝିଗଲା। ସେ କହୁଛି all bats are balloon, all bats ଗୁଡ଼ିକ ବେଲୁନ୍। ହଁ, ଏଇ ଷ୍ଟେଟମେଣ୍ଟଟା ତ କହିଛି ନା, ଏଇଟା କ'ଣ କହିଛି ନା ଅଲ୍ ବ୍ୟାଟ୍ସ ଆର୍ ବେଲୁନ୍, ସେଟା ଆମେ କହିପାରିବା କି ନାହିଁ? ଅଲ୍ ବ୍ୟାଟ୍ସ ଗୁଡ଼ିକ ବେଲୁନ୍, ତାହେଲେ ଯେହେତୁ ଅଲ୍ ବଲ୍ସ ଆର୍ ବେଲୁନ୍, ତାହେଲେ ସବୁ ବେଲୁନ୍ ଗୁଡ଼ିକ, ସବୁ ବଲ୍ ଗୁଡ଼ିକ ବେଲୁନ୍ ଭିତରେ ଯାଉଛି, ସବୁ ବ୍ୟାଟ୍ ଗୁଡ଼ିକ ବଲ୍ ଭିତରେ ଯାଉଛି, ତାହେଲେ ନିହାତି ଭାବରେ ସବୁ ବ୍ୟାଟ୍ ଗୁଡ଼ିକ ମଧ୍ୟ ବେଲୁନ୍ ଭିତରେ ଯିବ। ତାହେଲେ ଅଲ୍ ବ୍ୟାଟ୍ସ ଆର୍ ବେଲୁନ୍, ଏଇଟା ଠିକ୍ ଅଛି। All balloon are ball, all balloon ଗୁଡ଼ିକ ବଲ୍, ଏଇଟା ଆମେ କହିପାରିବା ନାହିଁ, ଏଇଟା ଭୁଲ ଅଛି। ତାହେଲେ only one conclusion follows। ତାହେଲେ ଆମେ ଯଦି ଦେଖିବା ଏଇଟା ଅପସନ୍ ନମ୍ବର ଏ କୁ ଯାଉଛି, ତାହେଲେ ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍, ଯେଉଁଟାକି ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। ଦେଖନ୍ତୁ ଏଇଟା ଆପଣମାନଙ୍କର ଗୋଟେ ବ୍ଲଡ୍ ରିଲେସନର କ୍ୱେଶ୍ଚନ ଅଛି। ସେ କହିଛି pointing to a man, a girl said, a girl said, ଠିକ୍ ଅଛି। Pointing to a man, a girl said, he the father of brother of husband of mother of my brother.
How is the girl related to the man? ତାହେଲେ ସେ ଗାର୍ଲଟା ମେନ୍ ସହିତ କ'ଣ ରିଲେସନ୍? ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଥିଲେ ଆପଣମାନେ କ'ଣ କରିବେ? A pointing to a man, ଗୋଟେ ମେନ୍କୁ ଗୋଟେ ପଏଣ୍ଟ କରୁଛି ଜଣେ ଗାର୍ଲ କହୁଛି, ଜଣେ ଗାର୍ଲ କହୁଛି। ଗାର୍ଲ ପାଇଁ ମୁଁ ସାର୍କଲ୍ ନେଲି ଆଉ ବୟ ପାଇଁ ଆମେ ସ୍କୋୟାର ନେଲି। ଠିକ୍ ଅଛି। କ'ଣ କହୁଛି ନା ଏ ଗାର୍ଲ ପଏଣ୍ଟ କରୁଛି ସେଇ ବକ୍ସଟାକୁ ବା ସେ ମେନ୍କୁ। କ'ଣ କରୁଛି ନା ମୋ ଭାଇର, ମାଇ ବ୍ରଦର। ସବୁବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବେ? ଲାଷ୍ଟ ଆଡ଼କୁ ପଢ଼ିବେ। ମୋ ଭାଇ, ତ ଆପଣମାନେ ଭାବି ଦିଅନ୍ତୁ ଆପଣ ଜଣେ ଫିମେଲ୍ ପର୍ସନ୍, ଆପଣ ମେଲ୍ ହେଇଥାନ୍ତୁ କି ଫିମେଲ୍ ହେଇଥାନ୍ତୁ, ଆପଣ ଭାବି ଦିଅନ୍ତୁ ଆପଣ ଜଣେ ଫିମେଲ୍ ପର୍ସନ୍। ତ ଆପଣ କହୁଛନ୍ତି କ'ଣ ନା ମୋ ଭାଇ, ମୋ ଭାଇର ମା। ତାହେଲେ ମୋ ଭାଇର ମା ଯିଏ, ମୋ ମା ସିଏ ହେଲା କି? ମୋ ଭାଇର ମା, ମାର ହଜବେଣ୍ଡ ମାନେ, ମାର ହଜବେଣ୍ଡ ମାନେ ମୋର କ'ଣ ହେବ? ବାପା ହେବ। ବାପାର ଭାଇ, ବାପାର ଭାଇ ମାନେ ମୋ ସାନ ବାପା ହଉ, ବଡ଼ ବାପା ହଉ, ଯାହା ବି ହେଲେ ହେବ। ର ବାପା ମାନେ ମୋ ଜେଜେବାପା। ବୁଝି ହେଉଛି କି ନାହିଁ? ମୋ ଜେଜେବାପା। ଠିକ୍ ଅଛି। ତାହେଲେ ମୋ ଜେଜେବାପା ଯଦି ଇଏ ହୁଏ, ତାହେଲେ ଏଇ ଲୋକଟା ସେ କହିଛି how girl related the man, ତାହେଲେ ସେ ମେନ୍ର ଏ ଗାର୍ଲ କ'ଣ ହେବ? ମୋ ଜେଜେବାପା ହେଲେ ମୁଁ ତା ନାତୁଣୀ ହେମି, ମୁଁ ତାଙ୍କ ନାତୁଣୀ ହେମି। ତାହେଲେ ଗ୍ରାଣ୍ଡ ଡଟର ହେବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣ ଲାଷ୍ଟ ଆଡ଼ୁ ପଢ଼ିକି ଯିବେ, ଆନ୍ସର୍ ପାଇଯିବେ ଫଟାଫଟ। ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ରହିଛି। Read the given information carefully and answer the question that follows. Question ଅଛି, friends Rashmi, Kani, Nabin, Banu, Meena, Jenny, Pintu and Rani went together for a movie. ଠିକ୍ ଅଛି। And sat in a row, ଗୋଟେ ରୋର ବସିଲେ, କଣ୍ଟେନିଂ 8 ସିଟ୍, 8ଟା ସିଟ୍ ନେଲେ, not necessary same order, facing to south, ସାଉଥକୁ ସେମାନେ ଫେସ୍ କରି ବସିଲେ। ଦେଖନ୍ତୁ, ଆମେ ଏଭଳିଆ ଡାଇଗ୍ରାମ କରିଦେବା। କେତେ ଜଣ ପିଲା ଆମର? 8 ଜଣ ପିଲା ଅଛନ୍ତି, ହେଲା। ତ ଆମେ 8 ଜଣ ପିଲା ସମସ୍ତେ ସାଉଥକୁ ଫେସ୍ କରିକି ଅଛନ୍ତି। ଆମେ ଜାଣିବା ଦରକାର ଏପଟଟା ହେଲା ଇଷ୍ଟ, ଏପଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ। ସାଉଥ ଫେସ୍ ମାନେ ସବୁ ଏପଟୁ ଫେସ୍ କରିକି ଅଛନ୍ତି। 1, 2, 3, 4, 5, 6, 7, 8 କରିଦେଲେ ଆମେ। ଠିକ୍ ଅଛି। ତାପରେ ଷ୍ଟେଟମେଣ୍ଟ ପଢ଼ିବା। Jenny sat sixth to the right of Pintu. ତାହେଲେ ପିଣ୍ଟୁ ଯଦି ଏଇଠି ବସିଲା, ତା ରାଇଟ୍ରେ ବସିବ କିଏ? ସିକ୍ସଥ ରାଇଟ୍ରେ। 1, 2, 3, 4, 5, 6। ସିକ୍ସଥ ରାଇଟ୍ରେ କିଏ ବସିବ ନା ଜେନି ବସିବ। ଏଇଟା ହେବ ଜେନି। ବୁଝିଲା କି ନାହିଁ? କ୍ଲିୟର? ଯେହେତୁ ସେମାନେ ୱେଷ୍ଟକୁ ଫେସ୍ କରିକି ଅଛନ୍ତି, ତାହେଲେ ତା ଲେଫ୍ଟ, ଆମର ଲେଫ୍ଟଟା ହେଇଯିବ ତାର ରାଇଟ୍, ଆଉ ଆମ ରାଇଟ୍ଟା ହେଇଯିବ ତାର ଲେଫ୍ଟ। ବୁଝିଲା? Nabin and Rashmi sat close to each other. ତାମାନେ ସେ କହୁଛି ନବୀନ ଆଉ ରଶ୍ମି ପାଖାପାଖି ହେଇକି ବସିଛନ୍ତି, କିନ୍ତୁ କିଏ କେଉଁଠି ବସିଛି ସେଇଟା ଜଣା ନାହିଁ, ହେଲା। But they are not neighbour to either Pintu or Jenny. ତାମାନେ ସିଏ ପିଣ୍ଟୁ ଆଉ ଜେନି ପାଖାପାଖି ବସିବେ ନାହିଁ। Not ନାଇବର ମାନେ ପିଣ୍ଟୁ ଆଉ ଜେନି ପାଖାପାଖି ବସିବେ ନାହିଁ। ତାପରେ କହିଛି Kani sit third to the right of Nabin. Kani sit third to the right of Nabin. ତାହେଲେ ନବୀନର ଥାର୍ଡ ରାଇଟ୍ ବସିବ କିଏ? କାନି। ତାହେଲେ ଏଇଟା ହେଉଛି ଥାର୍ଡ ରାଇଟ୍ ବସିବ। ବୁଝିହେଲା କି ନାହିଁ? କାନି ହେଉଛି କେଉଁଠି ବସିବ? Sit third to right of Nabin, ହେଲା। ତାପରେ କହିଛି Rani sit close to Banu and second to the left of Rashmi. Rani sit କରୁଛି କେଉଁଠି? Rani sit close to Banu. Rani sit close to Banu, ତାହେଲେ ଆର୍ ବି ସାଙ୍ଗରେ ବସିଲେ, and second to the left of Rashmi. Second to the left of Rashmi କିଏ? ରାନୀ। Rani sit close to Banu and second to the left of Rashmi. ରଶ୍ମିର second left, ତାମାନେ ରଶ୍ମି ଏଇଠି ରଶ୍ମି ବସିଲେ ଏଇଠି ହେବ କିଏ? ରାନୀ। ଏଇଠି ରଶ୍ମି ବସିଲେ କିଏ? ଏଇଠି ଆର୍ ଏସ୍, ରଶ୍ମି ହେଲା ଆର୍ ଏସ୍। ରଶ୍ମି ଏଇଠି ବସିଲେ ସେକେଣ୍ଡ ଲେଫ୍ଟ କିଏ ବସିବ? ରାନୀ ବସିବ। ଏତିକି ଷ୍ଟେଟମେଣ୍ଟ ଆମକୁ ଅଛି। ତ ଏଇଠି ଆମେ ଷ୍ଟେଟମେଣ୍ଟ କାହାକୁ କେଉଁଠି ବସେଇବା? ଠିକ୍ ଅଛି। ଦେଖ, ଏଇଠି ଆମର ଦେଖ 1, 2, 3, 4, 5, 6, 7। ତାହେଲେ ଆଉ ଜଣେ ପର୍ସନ ରହୁଛି, ବୁଝିହେଉଛି? ଆଉ ଜଣେ ପର୍ସନ ରହୁଛି ମାନେ ତାକୁ ଆମେ କେମିତି କ'ଣ ରଖିବା ଆମେ ଚିନ୍ତା କରିବା, ହେଲା। ଦେଖ, ଯେହେତୁ ଆମର ଏଇଟା ହେଲା ପି, ଯେଉଁଟାକି ଆମର କ'ଣ ପି ହେଉଛି ପିଣ୍ଟୁ। ପିଣ୍ଟୁ ଆଉ ଜେନି ପାଖରେ କାହା ପାଖରେ ବସିବେ ନାହିଁ ନା ଆମର ନବୀନ ଆଉ ରଶ୍ମି ପାଖରେ ବସିବେ ନାହିଁ। ଦେଖ, ବର୍ତ୍ତମାନ ଆମେ ସଜେଇବା। ତ ଦେଖ, ଏଇଠି ଜେନି ଆଉ ପିଣ୍ଟୁ ମଧ୍ୟରେ କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। ତାହେଲେ ବର୍ତ୍ତମାନ ଆମେ ପିଣ୍ଟୁ ଆଉ ଜେନି ମଧ୍ୟରେ 5 ଜଣ ରଖିଦେବା। ଜେନି ଏଠି ରହିଲା, ଏଠି ରହିଲା, ଲାଷ୍ଟ ରହିଲା ପିଣ୍ଟୁ। ତ ଏ ଭିତରେ 5 ଜଣ ହେଲେ, କ୍ଲିଅର? ଆଚ୍ଛା, ତାପରେ କ'ଣ କହିଛି ନା ଆମର କେନି ଦୁଇଟା ପରେ ଏନ୍, ମାନେ ଯେଉଁଟା କେନି ଏନ୍, ଏନ୍ ମାନେ ଯେଉଁଟାକି ଆମର କ'ଣ କେନି ସହିତ ନବୀନ। ତାହେଲେ ନବୀନର ସେକେଣ୍ଡ ଥାର୍ଡ଼, ଆମର ନବୀନ ହେଉଛି ଥାର୍ଡ଼, ଠିକ୍ ଅଛି। Kenny sit third to the right of Nabin, ତାମାନେ ନବୀନର ଥାର୍ଡ଼ ରାଇଟ୍ରେ ବସିବ କିଏ? କେନି ବସିବ, ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଯଦି ତାକୁ ପକେଇବା, ଆମେ ଜାଣିପାରୁନାହାନ୍ତି କେଉଁଠି ବସିବ, ସେ କେଉଁଠି ବସିବ ଆମେ ଜାଣିପାରୁନାହାନ୍ତି। ତାପରେ ସେକେଣ୍ଡ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ଆମର, କ'ଣ ଦେଇଛି ନା ନବୀନ ପାଖରେ ରଶ୍ମି ବସିବ ଆଉ ନବୀନ ଆମର ଜେନି ପାଖରେ ବସିବ ନାହିଁ। ତାହେଲେ ନବୀନ ଯଦି ଜେନି ପାଖରେ ବସିବ ନାହିଁ, ତାହେଲେ ନବୀନ କେଉଁଠି ବସିବ? ଏଇଠି ବସିବ, ନବୀନ ଏଇଠି ବସିବ, ହେଲା। ତ ନବୀନ ଏଇଠି ବସିଲେ ନବୀନ ପାଖରେ ରଶ୍ମି ବସିବ। ନବୀନ ପାଖରେ କିଏ ବସିବ? ରଶ୍ମି ବସିବ, ଠିକ୍ ଅଛି। ନବୀନ ପାଖରେ ରଶ୍ମି ବସିଲା। ତ ତାପରେ ସେ କହୁଛି ରଶ୍ମି ଏଇ ଯେଉଁ ଷ୍ଟେଟମେଣ୍ଟଟା କହୁଛି ଦେଖ, Rani sit close to Banu, Rani sit close to Banu. ତାହେଲେ ରାନୀ ବାନୁ ପାଖର ବସିବ, ରାନୀ ଏଠି ବସିଲେ ବାନୁ ଏଠି ବସିବ, ଠିକ୍ ଅଛି। ଏବଂ second to the left of Rashmi, ରଶ୍ମିର second ଲେଫ୍ଟରେ କିଏ ବସିବ? ରାନୀ ବସିବ। ସେକେଣ୍ଡ ଲେଫ୍ଟ ରାନୀ ବସିଲା, ଠିକ୍ ଅଛି। ତ ଏଠି ଆମର ଆଉ ଯେଉଁ ରହିଲେ କିଏ ରହିଲା ନା ଆମର ଦେଖ ଏଇଠି ଆମର ଆଉ କିଏ କିଏ ବଳି ପଡ଼ିଲେ ଆମର ଯିଏ କ'ଣ ଏଇ ଯେଉଁ କେ ଦୁଇଟା ଏନ୍। ତ ଏଠି ଯଦି ଆମର କ'ଣ ବସିଲା, ଆମର ଯଦି ଏଠି କିଏ ବସିଲା, ନବୀନ ଯଦି ବସିଲା, ନବୀନର ଯେଉଁଟାକି ମାନେ କ'ଣ କେନି କେଉଁଠି ବସିଛି? ନବୀନର ଥାର୍ଡ଼ ରାଇଟ୍ରେ ବସିଛି ନବୀନ, ଥାର୍ଡ଼ ରାଇଟ୍ରେ ନବୀନର କିଏ ବସିଛି? କେନି। ତ ତାହେଲେ କେନି ଏଇଠି ବସିଲା, ତ କେନି ଏଇଠି ବସିଲା, ଜେନି ଏଇଠି ବସିଲା, ନବୀନ ଏଇଠି ବସିଲା, ରଶ୍ମି ଏଇଠି ବସିଲା। ତାପରେ ଆମର ଏଇଟା କ'ଣ ଯେଉଁଟାକି ବାନୁ ଏଇଠି ବସିଲା, ତାପରେ ବାନୁ ଏଇଠି ବସିଲା, ତାପରେ ହେଉଛି କ'ଣ ଏଇଟା ହେଉଛି ଆର ହେଲା କ'ଣ ରାନୀ ଏଇଠି ବସିଲା, ତାପରେ ପିଣ୍ଟୁ ଏଇଠି ବସିଲା। ତ ଏଇଠି ଆଉ କିଏ ବସିଲା? ମୀନା, ମୀନା ଏଇଠି ବସିଲା, ବୁଝିଲା ନା ନାହିଁ? ତ ପ୍ରଥମେ କେନି, ଜେନି, ମୀନା, ତାପରେ ହେଉଛି ନବୀନ, ରଶ୍ମି, ବାନୁ, ତାପରେ ଆମର ଏଇଟା କିଏ ବସିଲା ଆର ଯେଉଁଟାକି ଆମର ରାନୀ, ତାପରେ ଆମର ପିଣ୍ଟୁ। ଏଇ ସିରିଜରେ ଆମର ବସିବ, ଠିକ୍ ଅଛି। ସିଏ କ୍ୱେଶ୍ଚନ୍ କ'ଣ ପଚାର ଦେଖନ୍ତୁ, who sit fourth to the right of who, question କ'ଣ ପଚାରିଛି? ହଁ, ଏଇଠି କ୍ୱେଶ୍ଚନ୍ ଗୋଟେ ରହିଗଲା, who sit between Jenny and Nabin? Jenny ଏବଂ ନବୀନ ଭିତରେ କିଏ ବସିଛି? ଜେନି ଆଉ ନବୀନ ଭିତରେ କିଏ ବସିଥିଲେ? ମୀନା ବସିଲା। ତ ରାଇଟ୍ ଆନ୍ସର୍ ହେବ option number C, Meena. Clear? Next ଯିବା କ୍ୱେଶ୍ଚନକୁ। Who sit fourth to the right of the who sit second to the left of Banu? ଯିଏ ସେକେଣ୍ଡ ଲେଫ୍ଟ, ବାନୁର ସେକେଣ୍ଡ ଲେଫ୍ଟ ବସିଛି, ତାର fourth seat is fourth right, ତାର ଫୋର୍ଥ ରାଇଟ୍ରେ କିଏ ବସିବ? ବୁଝିହେଉଛି ନା ନାହିଁ? ତ ଏଇଟାରେ ଆମର କରିବାର ଅଛି। ତ ସେକେଣ୍ଡ ବାନୁର ସେକେଣ୍ଡ ରାଇଟ୍ରେ କିଏ ବସିଛି ଆମେ ଦେଖିବାର ଅଛି। ତ ବାନୁ କତିକି ଯିବା। ତ ବାନୁ ଦେଖ, ବାନୁର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ବାନୁର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ପିଣ୍ଟୁ ବସିଛି। ସିଏ କହୁଛି ବାନୁର ସେକେଣ୍ଡ ଲେଫ୍ଟରେ ଯିଏ ବସିବ ତାହାର ଫୋର୍ଥ ରାଇଟ୍, ତାର ଫୋର୍ଥ ରାଇଟ୍। ତ ତାର ଫୋର୍ଥ ରାଇଟ୍ ହେଲେ 1, 2, 3, 4 କିଏ ବସିଲା? ନବୀନ ବସିବ। ତାର କିଏ ବସିବ? ନବୀନ ବସିବ, ଠିକ୍ ଅଛି। ତ ସେଇ ହିସାବରେ ଆମର କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁଟାକି ନବୀନ, ଯେଉଁଟାକି ଅପସନ୍ ନମ୍ବର କେଉଁଟା ଅଛି ଦେଖିବା, ଅପସନ୍ ନମ୍ବର ଡି ଅଛି ନବୀନ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହିଛି if Meena interchange her place with Banu, ଯଦି ମୀନା ଇଣ୍ଟରଚେଞ୍ଜ କରିବ ବାନୁ ସହିତ ଚେଞ୍ଜ କରିବ, ତ ଦେଖ ମୀନା କେଉଁଠି ବସିଛି? ଏଇଠି ବସିଛି। ତ ମୀନା ଏଇଠି ପଳେଇ ଆସିବ, ବାନୁ ଏଠି ପଳେଇବ, ହେଲା କି? କ୍ଲିଅର? ତ ଇଣ୍ଟରଚେଞ୍ଜ କଲେ ଦୁଇ ଜଣ, କଲା ପରେ କ'ଣ କହୁଛି question? Rani interchange her place with Kani, Rani interchange with place Kani, Rani କାନି ଜାଗାକୁ ପଳେଇବ। ରାନୀ କେଉଁଠି ପଳେଇବ? ରାନୀ କାନି ଜାଗାକୁ ପଳେଇବ। ତାହେଲେ ଆମର ରାନୀ ଏଠି ପଳେଇଲା, କାନି ଏଠି ପଳେଇଲା, ବୁଝୁଛି ନାହିଁ? ତ ଏଇଟା ଆମର ଇଣ୍ଟରଚେଞ୍ଜ ହେଲା, ରାନୀ କାନି ସହିତ ଇଣ୍ଟରଚେଞ୍ଜ କଲା, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଢ଼ିବା କ'ଣ କହିଛି। Kani and Pintu interchange her place ହେଉଛି ଜାନି। ପିଣ୍ଟୁ ମଧ୍ୟ ଇଣ୍ଟରଚେଞ୍ଜ କରୁଛି କାହା ସହିତ? ଜାନି ସହିତ। ପିଣ୍ଟୁ ମଧ୍ୟ ଇଣ୍ଟରଚେଞ୍ଜ କାହା ସହିତ କରୁଛି? ଜାନି ସହିତ କରୁଛି। ତାହେଲେ ଏଇ ଏଇଠି ପଳେଇଲା, ଇଏ ମଧ୍ୟ ଏଠିକି ପଳେଇଲା, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ପଚାରିଛି? Who sit second to the left of Banu? Who sit second to the left of Banu? ତାମାନେ ବାନୁର ସେକେଣ୍ଡ ଲେଫ୍ଟରେ କିଏ ବସିବ? ତ ଦେଖ ବାନୁ କେଉଁଠି ପଳେଇ ଆସିଛି? ଏଇଠି ପଳେଇ ଆସିଛି। ବାନୁର ସେକେଣ୍ଡ ଲେଫ୍ଟଟା କେଉଁଟା ହେବ? ଏଇଟା ହେବ ସେକେଣ୍ଡ ଲେଫ୍ଟ। ସେକେଣ୍ଡ ଲେଫ୍ଟରେ କିଏ ବସିବ? ରଶ୍ମି ବସିବ। ତ କିଏ ବସିବ? ରଶ୍ମି ବସିବ। ତ ରଶ୍ମି ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି। କ୍ଲିଅର? ବୁଝିଲା ନା ବୁଝିଲାନି?
ଗୋଟେ ଡାଇଗ୍ରାମ କରିଦେଲେ ଦେଖ ଚାରିଟା କ୍ୱେଶ୍ଚନ୍ ପାଇଯିବ। କ୍ୱେଶ୍ଚନ୍ ଦେଖ, next question, which of the following is odd one out? ତ ଅଡ୍ ୱାନ୍ ଆଉଟ୍ ମାନେ ଦେଖ ଏଇଠି ଆମର ରଶ୍ମି ବାନୁ, ଦେଖ ରଶ୍ମି ବାନୁ, ରଶ୍ମି ସହିତ ବାନୁ ପାଖରେ ବସିଛି। ଆଚ୍ଛା, ତାପରେ ଦେଖିବା ରଶ୍ମି ସହିତ ବାନୁ ପାଖରେ ବସିଲା, ରାନୀ ସହିତ କାନି, ରାନୀ ସହିତ କାନି ବସିଛି ଦେଖିବା, ରାନୀ ସହିତ କାନି, ରାନୀ ସହିତ କାନି ବସି ନାହିଁ, ହେଲା, ଠିକ୍ ଅଛି, ରାନୀ ସହିତ ଆମର କାନି ବସି ନାହିଁ। ତାପରେ ଦେଖିବା ଯେଉଁଟାକି ଆଉ କ'ଣ କହିଛି, ରାନୀ ସହିତ କାନି ବସି ନାହିଁ, ଆଉ କ'ଣ କରୁଛି ଦେଖିବା, ଜେନି ସହିତ ମୀନା, ଜେନି ସହିତ ମୀନା, ଜେନି ପାଖରେ ତ ମୀନା ବସିଛି, ଜେନି ପାଖରେ ମୀନା ବସିଛି, ଠିକ୍ ଅଛି, ଜେନି ପାଖରେ ମୀନା ବସିଛି। ତାପରେ ଦେଖିବା ମୀନା ସହିତ ନବୀନ, ମୀନା ସହିତ ନବୀନ, ମୀନା ସହିତ ନବୀନ, ଦୁଇ ଜଣ ସାଙ୍ଗରେ ବସିଛନ୍ତି। ତାହେଲେ ଦେଖ ଇଏ ସାଙ୍ଗରେ ସବୁ ବସିଛନ୍ତି, ଜେନି ମୀନା, ମୀନା ନବୀନ ଆଉ ରଶ୍ମି ବାନୁ, ଏ ତିନି ଜଣ ସାଙ୍ଗରେ ବସିଛନ୍ତି, କିନ୍ତୁ ରାନୀ ସହିତ କାନି ବସି ନାହିଁ। ତ ଅଡ୍ ୱାନ୍ ଆଉଟ୍ ହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା question, find the next term in the given series. ତ ଏମାନଙ୍କ ନେକ୍ସଟ ଟର୍ମ କେତେ ଆସିବ ଦେଖନ୍ତୁ, ଏଫ୍ଟା ହେଲା କ'ଣ 6, ତାପରେ ଜେଟା ହେଲା 10, ତାପରେ ଏନ୍ଟା ହେଉଛି 14, ତାପରେ ଆରଟା ହେଲା କେତେ 18। ତାହେଲେ ଏଠି ବଢ଼ିଲା 4 ବଢ଼ିଲା, ଏଠି 4 ବଢ଼ିଲା, ଏଠି 4 ବଢ଼ିଲା, ତାପରେ କ'ଣ ବଢ଼ିବ 18 4 22। ତ 22 କାହାର, ଯେଉଁଟାକି ଭି, ଭି ହେଉଛି 22 ହେଲା। ତ ଭି ଫାଷ୍ଟ ଆସିବ, ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଆଉ କିଛି ବି ନେକ୍ସଟ ଷ୍ଟେପ୍ ମାନେ ଆଉ ଅଲଗା ବି ଚେକ୍ କରିବା ଆବଶ୍ୟକ ନାହିଁ, ଆମେ ଭି ପାଇଲେ ମାନେ ଅପସନ୍ ନମ୍ବର ଏକୁ ମାରିବା ଚାଲିବା, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଏଇଟା ଆପଣମାନଙ୍କର ଗୋଟେ ସେଇ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଅଛି। ଷ୍ଟେଟମେଣ୍ଟ ଦେଇଛି Rahul reads 20 page a day, Rahul reads 20 page a day, ତାହେଲେ ଦିନକୁ ରାହୁଲ ରିଡ୍ କେତେ କରେ ନା 20 ପେଜ୍। କନକ୍ଲୁଜନ୍ ଅଛି Rahul is poor in reading. Conclusion 2 ଅଛି Rahul must be having exam, ତାହେଲେ ରାହୁଲର ଏକ୍ଜାମ୍ ଅଛି। 1 କହୁଛି ରାହୁଲ is poor reading, ମାନେ ରାହୁଲ ପୁର୍ ମାନେ ପଢ଼ିବାଟା ବହୁତ ପୁର୍, ଠିକ୍ ଅଛି। ତ ତାହେଲେ କେଉଁ କନକ୍ଲୁଜନଟା ଆମର ଟ୍ରୁ ହେବ? ତ ଏରେ କହୁଛି ଯଦି ଓନ୍ଲି ୱାନ୍ ଫଲୋଜ୍ କଲା ତାହେଲେ ଏ ହେବ, ବି ହେବ ଓନ୍ଲି ଟୁ ଫଲୋ, ଯଦି ଦୁଇଟା ଫଲୋ କଲା ଟୁ ହେବ। ସି କହୁଛି ଆଇଦର ୱାନ୍ ଅର୍ ଟୁ, ମାନେ ଏଟା ନୁହେଁ କି ସେଟା, ଏଟା କିମ୍ବା ସେଟା, ଏଟା କିମ୍ବା ସେଟା ଯଦି ଫଲୋ କଲା ସି ହେବ। ନାଇଦର I nor two follows କଲେ ଡି ହେବ ଏବଂ ବୋଥ୍ ଫଲୋ କଲେ ଇ ହେବ। ତ ଏଇଟା ଦେଖ ଆମକୁ Rahul read 20 page a day, ତ ରାହୁଲ ପଢ଼ାରେ ପୁର୍ କି ରାହୁଲର ଏକ୍ଜାମ୍ ଅଛି ସେ ବିଷୟରେ କିଛି ଷ୍ଟେଟମେଣ୍ଟରେ କହିଛି କି? ତ ଦୁଇଟାଙ୍କେ କନକ୍ଲୁଜନ୍ ଆମର ଭୁଲ ହେବ, ହେଲା। ତ ନିହାତି ଭାବରେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଏ ଅପସନ୍ରେ ଅଛି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଡି। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନକୁ। If the number of sequence 1 2 4 5 6 6 6 7 1 3 4 2, all the odd number are increased by 1, ଯଦି ପ୍ରତ୍ୟେକ ଅଡ୍ ନମ୍ବରକୁ ଆମେ 1 ଲେଖେ ବଢ଼େଇବା and all even number is increase by 2, ଯଦି ଇଭିନ୍ ନମ୍ବରକୁ 2 ଲେଖେ ବଢ଼େଇବା, then new number sequence is arrange ascending order, which of will be ascending. New number ଯେଉଁଟା ଫର୍ମେସନ୍ ହେବ ତାକୁ ଆମେ ଆସେଣ୍ଡିଂ ଅର୍ଡର ଲେଖିବା, which will be the 7 digit from the right. ତାହେଲେ ରାଇଟ୍ର 7 ଡିଜିଟ୍ରେ କ'ଣ ଆସିବ? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଆମେ ତାକୁ ସଲ୍ଭ କରିବା। ସଲ୍ଭ କରିବା କେମିତି ନା ଆମେ ଅଡ୍ ନମ୍ବରକୁ 1 ଲେଖେ ବଢ଼ିବା। ଅଡ୍ ନମ୍ବରକୁ 1 ଅଛି, ତ ଏଇଟା ହେଉଛି 1 ବଢ଼ିଲା 2 ହେଲା। ଇଭିନ୍ ନମ୍ବରକୁ 2 ବଢ଼ିବା, ତାହେଲେ 2 ହେଲା ହେଇଛି 4 ହେଇଯିବ। ତ ଇଭିନ୍ ନମ୍ବର 2 ବଢ଼ିଲେ 4 ହେଇଯିବ, 4ଟା ବଢ଼ିଲେ କେତେ 2 6 ହେବ, ତାହେଲେ ଅଡ଼ଟା ହେବ ଗୋଟେ 6 ହେବ, ତାହେଲେ ଇଭିନ୍ଟା ହେବ 8, ଏଟା ହେବ 8, ଏଟା ହେବ 8, ତାପରେ 7 ହେଇଯିବ 8, ତାପରେ 1ଟା ହେଇଯିବ କେତେ 2, 3ଟା ହେଇଯିବ କେତେ 4, 4ଟା ହେଇଯିବ 6 ଏବଂ 2ଟା ହେଇଯିବ 2 2 4 ହେଲା। ଏତିକି ହେଲା। ସେ କହୁଛି ତାପରେ କ'ଣ କରିବା, ଆରେଞ୍ଜ କରିବା ଆସେଣ୍ଡିଂ ଅର୍ଡ଼ରରେ। ଆସେଣ୍ଡିଂ ମାନେ ଯେଉଁଟାକି ସାନରୁ ବଡ଼ କ୍ରମରେ ଲେଖିବା। ସାନରୁ ବଡ଼ କ୍ରମରେ ଲେଖିଲେ କ'ଣ ହେବ, 2 ତାପରେ 2 ତାପରେ 4 ତାପରେ 4 ତାପରେ 4, ତିନିଟା 4 ଅଛି, 6 ତାପରେ ଅଛି 1 2 3। ସେ କହୁଛି କ'ଣ ନା ତାପରେ ଲେଖିଛି which of the seventh digit from the right, ରାଇଟ୍ରୁ 7 digit କ'ଣ ଆସିବ, ରାଇଟ୍ରୁ 7 ଡିଜିଟ୍ କ'ଣ ଆସିବ, ତାମାନେ 6 6 କେତେଟା ହେଲା, ତିନିଟା 6 ଅଛି, ତାପରେ 8 1 2 3 4 8 4 4ଟା 8 ଅଛି, ଲେଖିଦେଲେ 1 2 3 4 5 6 7 8 9 10 11 12, 1 2 3 4 5 6 7 8 9 10 11 12, ଠିକ୍ ଅଛି। ତାହେଲେ ଆମର ସେ କହୁଛି which will be the seventh digit from the right, ରାଇଟ୍ରୁ 7 digit କିଏ ଆସିବ, 1 2 3 4 5 6 7, ତାହେଲେ 7 ଡିଜିଟ୍ କିଏ ଆସିଲା, 6 ଆସିଲା। ତ କ'ଣ ହେବ ରାଇଟ୍ ଆନ୍ସର୍, 6 ହେବ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନକୁ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ଆସୁଛି, ଯେଉଁଟାକି ଆମର କ'ଣ କୁହାଯାଏ, ମାନେ ଯେଉଁଟାକି ଆମର ଯେଉଁଟାକି କ'ଣ ମାନେ ଗ୍ରେଟର ଦେନ୍ ଲେସ୍ ଦେନ୍ ଯେଉଁ କ୍ୱେଶ୍ଚନ୍, ଯେଉଁଟାକି ଇକ୍ୱେସନ୍ କ୍ୱେଶ୍ଚନ୍, ଠିକ୍ ଅଛି। ଏଇଟା ହେଉଛି କ'ଣ ଇକ୍ୱେସନ୍, ଯେଉଁଟାକି ଆମର କୁହାଯାଏ ଇକ୍ୱେସନ୍ କ୍ୱେଶ୍ଚନ୍ ହେଲା, ଇନଇକ୍ୱାଲିଟି କୁହାଯାଏ, ଇନଇକ୍ୱାଲିଟି ମଧ୍ୟ ଇନଇକ୍ୱାଲିଟି କ୍ୱେଶ୍ଚନ୍ ହେଲା, ଇନଇକ୍ୱାଲିଟିର ଏକ୍ଜାମ୍ରେ ଆସିଥାଏ। ତ ଦେଖ ପିଲାମାନେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କହିଛି, ଷ୍ଟେଟମେଣ୍ଟ କହିଛି O less than R less than equal to A equal to N less than G less than ଏଇଟା ଗ୍ରେଟର ଦେନ୍ ଇ। ତାହେଲେ ଦେଖ ପିଲାମାନେ, ଆର୍ ରୁ ଜି, ଆର୍ ରୁ ଜି ଦେଖିବା, ଆର୍ ରୁ ଜି ଦେଖ, ଆର୍ ରୁ ଜି ଏଇଭଳିଆ, ଠିକ୍ ଅଛି। ଆର୍ ରୁ ଜି ହେଉଛି ଏମିତି। ତ ଦେଖ ଏଇଠି ସବୁଠାରୁ ବଡ଼ ଚିହ୍ନ ହେଉଛି ଏଇଟା, ତ ଏଇଟା ଯେଉଁଠି ଅଛି ତ ଆନ୍ସର୍ ହେବ ରାଇଟ୍ ଆନ୍ସର୍। ତ ଏଇଟା ଟ୍ରିକ୍ କ'ଣ ପିଲାମାନେ, ଏଇଟା ତାପରେ ଦେଖିବ ଏଇଟା, ତାପରେ ଦେଖିବ ଏଇଟା, ସେମିତି ଗ୍ରେଟର ଦେନ୍ ଏଇଟା, ତାପରେ ଦେଖିବ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ତାପରେ ଦେଖିବ ଇକ୍ୱାଲ୍ ଟୁ। ସବୁଠାରୁ ବଡ଼ ଚିହ୍ନ ହେଲା ଏଇଟା, ଏଥିରେ ସବୁଠାରୁ ବଡ଼ ଚିହ୍ନ ହେଲା ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏଥିରେ ସବୁଠାରୁ ବଡ଼ ଚିହ୍ନ ହେଲା ଏଇଟା, ତାପରେ ଏଇଟା, ତାପରେ ଏଇଟା। ତା ମାନେ କ'ଣ, ଯଦି ଇକ୍ୱେସନ୍ ଭିତରେ ଏଇଭଳିଆ ଗୋଟେ ଚିହ୍ନ ଆସିଗଲା ତ ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଯଦି ଏଟା ନାହିଁ, ଯଦି ଏଟା ଅଛି ତ ଏଇଟା ହେବ ରାଇଟ୍ ଆନ୍ସର୍, ଯଦି ଏଟା ନାହିଁ ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିଲା? ସବୁଠାରୁ ବଡ଼ ଏଇଟାକୁ ଦିଆଯିବ ପ୍ରାୟୋରିଟି, ତାପରେ ଏଇଟାକୁ ଦିଆଯିବ ପ୍ରାୟୋରିଟି, ତାପରେ ଏଟାକୁ ଦିଆଯିବ ପ୍ରାୟୋରିଟି ହେଲା। ସେମିତି ଏଥିରେ ପ୍ରଥମେ ଦେଖିବା ଏଇଟା ଅଛି କି, ଏଇଟା ଯଦି ଅଛି ତ ଏଇଟା ହେବ ପ୍ରାୟୋରିଟି ଅଧିକା, ତାପରେ ଏଇଟା ହେବ ପ୍ରାୟୋରିଟି, ତାପରେ ଏଇଟା ହେବ ପ୍ରାୟୋରିଟି। ବୁଝିହେଲା? ତ ଦେଖ ଆର୍ ରୁ ଜି ଭିତରେ ଏଇ ଚିହ୍ନଟା ଅଛି, ତ ଏଇ ଚିହ୍ନଟା ଅଛି ମାନେ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଓ ରୁ ଏନ୍ ଦେଖିବା, ଓ ରୁ ଏନ୍ ଭିତରେ କେଉଁଟା ବଡ଼, ଏଇଟା ବଡ଼, ତ ଏଇଟା ଅଛି, ତ ଏଇଟା ହେବ ରାଇଟ୍ ଆନ୍ସର୍। ତାମାନେ ଦୁଇଟା ଆଙ୍କେ ଫଲୋ କରୁଛି, ଦୁଇଟା ଆଙ୍କେ ଟ୍ରୁ, ତ ତାହେଲେ ଆମର ଅପସନ୍ ନମ୍ବର ଇ ହେବ, ଯେଉଁଟାକି ଇ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି ଇ, ତ ଇ ହେବ, ଏ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍, ଯେଉଁଟାକି ରିଜନିଂର ଆମେ ଡିସ୍କସନ୍ କଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OSSC CGL, ତ OSSC CGL ପାଇଁ ପୁରା ରାମବାଣ, କାହିଁକିନା ଏଇଟା ହେଉଛି ଆପଣମାନଙ୍କର OSSC CGLର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଏଇ 2000 ଯେଉଁ ନେକ୍ସଟ ପୂର୍ବ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଥିଲି। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଇ ଟାଇପ୍ର କ୍ଲାସ୍ ଚାହୁଁଛନ୍ତି ରେଗୁଲାର ବେସିସ୍ରେ, ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟସ୍ ବକ୍ସରେ ନିହାତି ଭାବରେ ମେନସନ୍ କରନ୍ତୁ ଯଦି କ୍ଲାସ୍ଟି ଭଲ ଲାଗୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।